ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ଜିଲାସ୍ତରୀୟ ବିକଶିତ ଭାରତ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ବସନ୍ତ କୁମାର ମିଶ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ମମତା ରାଣୀ ପରିଡ଼ା, ମାଇ ଭାରତ ପ୍ରକଳ୍ପ ସଂଯୋଜକ ଅଶୋକ କୁମାର ବେହେରା, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଅଧିକାରୀ ମନୀଷା ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଦେଶ ଗଠନରେ ଯୁବ ସମାଜର ଭୂମିକା ଓ ଅବଦାନ ବିଷୟରେ ସେମାନେ ଆଲୋଚନା କରିଥିଲେ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର ସଦସ୍ୟ ସର୍ବଦର୍ଶନ ବିଭାଗ ମୁଖ୍ୟ ପ୍ରଫେସର ଗୌରୀପ୍ରିୟା ଦାସ, ଶିକ୍ଷାଶାସ୍ତ୍ରୀ ବିଭାଗର ଡକ୍ଟର ସୁଶାନ୍ତ କୁମାର ରାଜ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶିକ୍ଷାଶାସ୍ତ୍ରୀ ବିଭାଗର ଡକ୍ଟର ଲକ୍ଷ୍ମୀଧର ପଣ୍ଡା, ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ଅଧ୍ୟାପକ ବୈକୁଣ୍ଠ ମେହେର, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ଅଧ୍ୟାପକ ଚନ୍ଦ୍ରଶେଖର ମହାନ୍ତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କଲେଜ ଅଧ୍ୟକ୍ଷା ଡକ୍ଟର ହରପ୍ରିୟା ଦାସ ସେଥିରେ ଅଧ୍ୟକ୍ଷତା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଆୟୁଷୀ ପ୍ରଧାନ, ରୁଦ୍ର ପ୍ରସାଦ ଦାସ, ରଶ୍ମି ରଞ୍ଜନ ପରିଡ଼ା, ବିଭୁଦତ୍ତ ରାଉତରାୟ, ଆକାଶ ପ୍ରସାଦ ଦାସ ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ଶେଷରେ ଅଧ୍ୟାପିକା ବବଲି ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଏନ୍ଏସ୍ଏସ୍, ଆମର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ମାଇ ଭାରତ ପୋର୍ଟାଲ ବା ମାଇ ଭାରତ ଅଫିସ ପୁରୀ ଏବଂ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆମର ଏହି କାର୍ଯ୍ୟକ୍ରମ ଯେଉଁ ହେଉଛି ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟ 2026, ଏଇଟା ଅନୁଷ୍ଠିତ ହେଉଛି। ଏଇଥିରେ ଆମର ପୁରୀର ବିଭିନ୍ନ କଲେଜର ଏନ୍ଏସ୍ଏସ୍ ଭଲେଣ୍ଟିୟର ମାନେ ଯୋଗଦାନ ପୂର୍ବକ, କେବଳ ଏନ୍ଏସ୍ଏସ୍ ଭଲେଣ୍ଟିୟର ବି ନୁହନ୍ତି, ଆମର 18ରୁ 29 ବର୍ଷ ଭିତରେ ଯେଉଁ ଯୁବା ମାନେ ରହିଛନ୍ତି, ସେଇ ସମସ୍ତ ଯୁବକମାନେ ଆଗାମୀ ଦିନରେ ଭାରତକୁ କିଭଳି ଭାବରେ ଦେଖିବାକୁ ଚାହାନ୍ତି, India at the rate 2067, 50 47, India at the rate 2047, ଅର୍ଥାତ୍ 1947 ମସିହା ସୁଦ୍ଧା ଆମର ଏଇ ପ୍ରିୟ ଭାରତ ଭୂମି କେଉଁ ପ୍ରକାର ହେଇଥିବ, ଯେଉଁଥିରେ କି ଆମର ଯୁବଗୋଷ୍ଠୀର ଅବଦାନ ସର୍ବାଦୌ ବିଚାର୍ଯ୍ୟ। ତେଣୁ ସେଇ କ୍ରମରେ ଏଇ ଯେଉଁ ପାର୍ଲାମେଣ୍ଟ ବିଷୟ ଅନୁଷ୍ଠିତ ହେଉଛି, ଏଇଥିରେ ଆମର ଯେଉଁମାନେ ଆଜି ସିଲେକ୍ସନ୍ ହେବେ, ସେମାନଙ୍କ ଭିତରୁ ପାଞ୍ଚ ଜଣ ଆମର ଷ୍ଟେଟ୍ ଲେବୁଲକୁ ଯିବେ। ଷ୍ଟେଟ୍ ଲେବୁଲରେ ମଧ୍ୟ ଏଇଭଳି ଗୋଟିଏ ପ୍ରୋଗ୍ରାମ ବିଧାନସଭାରେ ଅନୁଷ୍ଠିତ ହେବ। ଏହାପରେ ସେଥିରୁ ମଧ୍ୟ କେତେ ଜଣ ସିଲେକ୍ସନ୍ ହେଇକରି ଆମର ପାର୍ଲାମେଣ୍ଟ ଭବନରେ ସେମାନଙ୍କର ଭାଷଣ ରଖିବେ, ଯାହା ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଏବଂ ଯୁବକମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।